ବନ୍ୟା, ଭୂମିକମ୍ପ, ସମୁଦ୍ର ଉଠି ଆସିବ ଲେଖାଯାଇଛି ତା ନୁହେଁ। କଳ୍ପବଟ ଛେଦନ ହେବ, ନୀଳଚକ୍ରରୁ ପତାକା ଛିଡ଼ିଯିବ ତା ନୁହେଁ, ମାତ୍ର ସଂକେତ। କିନ୍ତୁ ଯେତେବେଳେ ନୀଳଚକ୍ରରୁ ପତାକା ଛିଡ଼େ, ଯେତେବେଳେ କଳ୍ପବଟ ଭାଙ୍ଗିଯାଏ, କ'ଣ ସୂଚନା ସବୁ ମିଳେ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ସନ୍ଥ ଭୀମ ଭୋଇ ଗୋଟିଏ ସୁନ୍ଦର ପଦ ରଖିଛନ୍ତି। କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, 13 ହେଲେ କଳି ଶେଷ, ତରକ ତେରୁଆ ଅଚ୍ୟୁତ ଦାସ। ଏ 13 ଉପରେ ସନ୍ଥ ଭୀମ ଭୋଇ ମଧ୍ୟ କହିଲେ, 13 ପୁରୁଷ ସେ ରାଜ୍ୟ ଭୋଗ କଲା, 13 ମାସ ସେବା କରି ତୁଟିଲା ଆୟୁଷ, କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ, ଗୋପତ ସନ୍ଦେଶ ଫେଡ଼ି ଦେଲି ତୋତେ, କାହିଁ ନ କହିବ ଏହା, ଭଣେ ଭୀମ ବହି 19 ପଦେ ସାହା ମୋର ଚଉବା। କହିଲେ କଳି ହେଲା ଶେଷ। ଏଠି ଶେଷ ଶବ୍ଦ ଆସିଲା। କଣ ଶେଷ ନା ତ୍ରିଜଟା ବଂଶ ମାନେ ଶାସନ କରୁଥିଲେ, ତାଙ୍କ ଶାସନର ପରିସମାପ୍ତି ଘଟିଛି, ଏହା ହିଁ ଆପଣମାନେ ଜାଣନ୍ତି। ତାହେଲେ ତ୍ରିଜଟା ବଂଶ ପରେ କିଏ ଶାସନ କରିବେ? ହାଡ଼ିଦାସ ମହାପୁରୁଷ କହିଲେ, 13 13 4 13 ଏକତ୍ର ରହିବ, ଦିଲ୍ଲୀ ସିଂହାସନେ ଏକ ବ୍ରାହ୍ମଣ ବସିବ, ପୁତ୍ର ନାତି ଭାର୍ଯ୍ୟାଦି ନଥିବେ ତାହାର, ତାରି ସମୟେ ଦେଶେ ଫୁଟିବ କମଳ। ଚାରିଟା 13 ଯେତେବେଳେ ଖାଟି ହେବ, ଯେତେବେଳେ ବ୍ରାହ୍ମଣ ଦିଲ୍ଲୀ ସିଂହାସନରେ ବସିବେ, ସେ ଦିଲ୍ଲୀଟା କିଏ ନା ସନ୍ଥ ଅରକ୍ଷିତ ଦାସ କହିଲେ, ହସ୍ତିନା କଟକ ଯେବଣ ଭୂମି ବର୍ତ୍ତମାନ ଦିଲ୍ଲୀ ସହର ସେଇ। ସେ ଦିଲ୍ଲୀ ହସ୍ତିନା ସିଂହାସନରେ ପୁତ୍ର ନଥିବ, ଭାର୍ଯ୍ୟା ନଥିବ, ବ୍ରାହ୍ମଣ ହେଇଥିବେ, ତାଙ୍କ ସମୟରେ କମଳ ଫୁଟିବ, ସିଏ ହିଁ ଶାସନ କରିବେ। ଏବଂ ଯିଏ ଶାସନ କଲେ ସେ କିଏ ବୋଲି ଆମେ ଜାଣିବା? ଯେମିତି ପୂର୍ବରୁ ତ୍ରିଜଟା ବଂଶ ମାନେ ଶାସନ କରୁଥିଲେ ନା, ନିଶ୍ଚୟ ଅବତାର ଅବନୀ ଉପର ନୀଳାମ୍ବର ପୁରେ ବାସ, ନିଶ୍ଚୟ ପାଞ୍ଚ ସର୍ଷ ଭୋଗର ଅନ୍ତେଣ ହୋଇଥିବୁଟି ନରେଶ। ନିଶ୍ଚୟ ଅବତାର ଅବନୀ ଉପର ନୀଳାମ୍ବର ପୁରେ ବାସ, ନିଶ୍ଚୟ ପାଞ୍ଚ ସହର୍ଷ ଭୋଗର ଅନ୍ତେଣ ହୋଇଥିବୁଟି ନରେଶ। କିଏ ନା ସେ ବଳଦେବ, ସ୍ୱୟଂ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନରେ। ଏବଂ ତାଙ୍କ ସମ୍ପର୍କରେ ଆଉ କଣ ମହାପୁରୁଷ ଲେଖିଲେ? ଅଚ୍ୟୁତାନନ୍ଦ ଗୁପ୍ତ ଖଦା ମାଳିକା 2011 ମସିହାରେ ବହି ପ୍ରିଣ୍ଟ ହେଇଥିଲା। ଆଗକୁ ସାଧକ ପ୍ରହ୍ଲାଦ ମଲ୍ଲ ଏ ବହିଟିକୁ ପ୍ରିଣ୍ଟ କରିଥିଲେ, ଲେଖା ପ୍ରକାଶ କରିଥିଲେ। ଲେଖା ହେଇଛି, ଭାରତର ଶେଷ ରାଜା ଯୋଗୀବର ଜାଣ, ତାପରେ ଶାସନ ହେବ ମିଲିଟାରୀ ଶାସନ। ଜଣେ ଯୋଗୀ ଆସିବେ, ସନ୍ନ୍ୟାସୀ ଆସିବେ ଭାରତ ବର୍ଷରେ, ସିଏ ଶାସନ କରିବେ, ସେ ହିଁ ବଳଦେବ। ଏବଂ ତାଙ୍କର ନାଁ ପ୍ରଥମ ଅକ୍ଷର କଣ ହେଇଥିବ ନା, ଟାଣ ହୋଇ ପୃଥିବୀରେ ଜଣେ କେ ନଥିବେ, ଟେକାଇବୁ ଛତ୍ର ଆମେ ଅନନ୍ତ ନାମେ ଦେବେ। ଅ ଅକ୍ଷର ଆସିଗଲା, ସନ୍ନ୍ୟାସୀ ଆସିଗଲା, ବା ଅ ଅକ୍ଷର ହେଇଥିବ ଅ ବ୍ରାହ୍ମଣ।